ଦୁର୍ଗା ପୂଜା ପାଇଁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହାପି ଦୁର୍ଗା ପୂଜା ବା ଦୁର୍ଗାଷ୍ଟମୀ। ଆଜି ପଣା ରେଡ଼ି। ଦେଖନ୍ତୁ, ଦୁର୍ଗାଷ୍ଟମୀ ପାଇଁ ପଣା ବନେଇ ନେଇଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିହାତି ଭାବେ ବହୁତ ଭଲରେ ଥିବେ। ମୁଁ ଏଠି ଭଲରେ ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ଦୁର୍ଗାଷ୍ଟମୀ। ମୋ ତରଫରୁ, ଆମ ପରିବାର ତରଫରୁ happy Durgashtami all of you. Durgashtami ପାଇଁ ବହୁତ ଜଲ୍ଦି ଉଠି ପଡ଼ୁଛୁ। ଆଜି 4:30 ହେଇଛି, ମାନେ 4:30 ହେଇଛି, ଆମେ ଉଠି ସାରିଲୁଣୁ। ଆଉ ନନ୍ଦବାବୁ ତ ସେପଟେ ଗାଧେଇକି ପୁରା ରେଡ଼ି ହେଇଗଲେଣି। ମୁଁ ଗାଧେଇନି, ମୁଁ ଏବେ ପାଣି ବସେଇଛି ଗାଧେଇ ଯିବା ପାଇଁ। ଦେଖନ୍ତୁ, ମୁହଁଟା କେମିତି ଫୁଲି ଯାଇଛି ବହୁତ ଜୋରରେ, ଯେମିତି ଥଣ୍ଡା ମୋତେ ବହୁତ ଜୋରେ ଫୁଲି ଯାଇଛି କେମିତି ମୁହଁଟା। ଏବେ ଆଗ୍ନେଇର ମୋର ଗାଧେଇ ପଡ଼ିବୁ। ଆଗ୍ନେଇକି ଉଠି ନାହିଁ, ତାକୁ ଏବେ ଉଠେଇବା ପାଇଁ ଯିବି। ଆଉ ଗୋଟେ ପିଲା ଆମର ଏଠି ଉଠିକି ବସିଛି। ସକାଳୁ ବାପା ଡାକିଲେ, ଉଠ, ଗାଧେଇକି ମନ୍ଦିର ଯିବା, ଆଜି ଦୁର୍ଗାଷ୍ଟମୀ। ହେଲେ ଆମର ଗୋଟେ ପିଲା ଆଜି ଉଠିକି ବସିଛି। ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ କହିଦେଲା, ପୁଣି ଶୋଇପଡ଼ୁଛି। ସାର୍ ଏଠି ଆମର ପଇତା ବଦଳଉଛନ୍ତି। ପଇତା ମନ୍ତ୍ର ବହି ଖୋଲି ଆଣିଛନ୍ତି, ମନ୍ତ୍ର ଜଣା ନାହିଁ ତାଙ୍କୁ। ଏଠି ପାଣି ଲୋଟା, ଏଠି ହଳଦୀ, ପଇତା। ପଇତା ଗଣ୍ଠି ଦିଆ ସରିଛି, ଏବେ ପଇତା ବଦଳା ହବ। ଟିକେ ଅନ କାଇଁ ବ୍ରାହ୍ମଣ ପୁଅ ଭଳିଆ ନ। ବଦଳାଅ, ବଦଳାଅ। ସକାଳୁ ସକାଳୁ ଉଠିକି ପଇତା ବଦଳାଇବାର ବ୍ୟସ୍ତ ରହିଯାଇଛନ୍ତି। ଉଠିକି ସେଭିଂ ହେଇଗଲେ, ଗାଧେଇ ପଡ଼ିଲେ, ପଇତା ବଦଳା ହେଉଛି।
ବାବା, ତମେ ଜାଣିପାର କି ଶୁଣ ନା, ପଇସା ଖରାପ ହେଇଗଲା।
ହଁ, ହଉ। ଓಂ ଯଜ୍ଞୋପବୀତ ମନ୍ତ୍ରସ୍ୟ ଗୋମାତ୍ରସ୍ୟ ଭରଦ୍ୱାଜ ରକ୍ଷସ୍ୟ ରକ୍ଷ ଯସ୍ମାନି ଛନ୍ଦାଂସି ବ୍ରହ୍ମ।
ମୁଁ ଗାଧେଇକି ବର୍ତ୍ତମାନ ପଳେଇ ଆସିଲି। କପଡ଼ା ଧୁଆ ଥିଲା, କପଡ଼ା ଧୋଇବା, ଗାଧେଇବା, ସବୁ କାମ ସରିଗଲା। ଏବେ ରେଡ଼ି ହେଇଯିବା, ଠାକୁର ପୂଜା କରିବା। ଏପଟେ ବାପ ପୁଅ ରେଡ଼ି ହେଇଯାଇଛନ୍ତି।
ମୁଁ ବି ରେଡି ହେଇଛି।
ଦେଖିଆ, ସିଏ ରେଡ଼ି ହେଇଛି। ଝିଅ ପିଲା ଭଳିଆ ସବୁବେଳେ ଗାମୁଛାକୁ ଦରକାର। ସାର୍ ବି ରେଡ଼ି ହେଇଛନ୍ତି। ସବୁ କୁଆଡ଼େ ଯିବେ କିଏ ଜାଣେ ସକାଳୁ ସକାଳୁ।
ମୁଁ ବି ରେଡି ହେଇଛି।
ଆଉ ସବୁ କୁଆଡ଼େ ଯିବ ସକାଳୁ ସକାଳୁ ରେଡ଼ି ହେଇଛନ୍ତି? ମନ୍ଦିରକୁ ଯିବ, ସେଇଥିପାଇଁ ରେଡ଼ି ହେଇଛ। ମୁଁ ରେଡ଼ି ହେଇନାହିଁ। ଚାଲନ୍ତୁ ରେଡ଼ି କରିନେବା। ରେଡ଼ି ହେଇଯିବା, କରିନେବା ନୁହେଁ। ତାପରେ ପୂଜା କରିବା, ପୂଜା ସାରିକି ମନ୍ଦିର ଯିବା। ସାର୍ ମୋର ଏଠି ଭୋଗ ବନେଇ ଦେଇଛନ୍ତି ଠାକୁରଙ୍କ ପାଇଁ। ମୁଁ ଏବେ ଭୋଗ କରିନେବି ୟାକୁ। ଲାଗିଗଲା। ଆଉ ମୁଁ କହୁଛି ଯେ ମୁଁ ଦେଇଦେମି, ତମର ତ ବେଶୀ, ମୁଁ ଦେବି। ନମ କର ଠାକ। ଏମିତି ନମ କରନ୍ତି। ମୋର ଠାକୁର ପୂଜା ସରିଗଲା।
ତମେ ଜଗନ୍ନାଥ, ଆମେ ମନ୍ଦିରକୁ ଯାଉଛନ୍ତି।
ଖାଲି ଯେତେବେଳେ କହିନେ ହାଇ ଜୟ ଜଗନ୍ନାଥ।
ଆମେ ମନ୍ଦିରକୁ ଯାଉଛନ୍ତି ନନ୍ଦ ନନ୍ଦିନୀ।
ମୁଁ ରେଡ଼ି ହେଇଯାଇଛି, ପୂଜା ସରିଯାଇଛି, ଏବେ ମନ୍ଦିର ବାହାରିଲୁ।
ହଁ, ମୁଁ ସିନ୍ଦୁର ଲଗେଇଛି।
ହଁ, ଏଇଠିକି ଆସ, ଏଇଠିକି ତମେ। ହଁ, ସେ ଦେଲେ। ହଁ, ଠିକ ଅଛି। ଭିଡ଼ିଓ କରନି।
ଆମେ ଶିବ ମନ୍ଦିର ଆସିଥିଲୁ। ଶିବ ମନ୍ଦିରରେ ଦୁର୍ଗା ମୂର୍ତ୍ତି ହେଇଛି, ସେଇଠି ହିଁ ପୂଜା କରିଦେଲୁ, ଟିକେ ବସିଛୁ।
मधुजनिष्ये मधुवक्ष्यामि मधुवदिष्यामि मधुमतीं देवेभ्यो वाचमुख्यासु शुश्रूषेण्यां मनुष्ये देवा अवन्तु शोभायै पितरो मदन्तु। ॐ शान्ति शान्ति शान्तिः। इति रुद्रचमकं समाप्तम्। यदक्षरपदभ्रष्टं।
ରୁମ୍ରେ ଆସି ପହଞ୍ଚି ସାରିଛୁ। ଆଗ୍ନି କି, ଆଗ୍ନି କାଇଁ? ଆଗ୍ନି କାଇଁ? ଆଗ୍ନି ବାହାରକୁ ପଳେଇଛି, ହାଇକି ହେଇଛି। ଆଗ୍ନି କାଇଁ? ମୁଁ ଖେଳୁଛି ନନ୍ଦ ନନ୍ଦିନୀ। ଆଉ ନନ୍ଦବାବୁ ଡ୍ୟୁଟି ଯିବେ, ତାଙ୍କ ପାଇଁ ଏବେ ପଣା ବନେଇଦେବି। ମୁଁ ପଣା ପାଇଁ ସବୁ ନେଇଯାଇଛି। ଚାଲନ୍ତୁ ପଣା ବନେଇକି ଦେଇଦେବା, ସେ ଖାଇକି ଡ୍ୟୁଟି ପଳାନ୍ତୁ। ଭିଜେଇଥିଲି ଶାଗୁ, ଏଠି ଭୋଗ କରିଥିଲି, ବନେଇଥିଲେ ସିଏ। ଏଇ କଦଳୀ, ନଡ଼ିଆ, ଆକୁ ହିଁ ପଣା ବନେଇ ନେବି। ମୋର ଏଠି ପଣା ରେଡ଼ି ହେଇଯାଇଛି। ଏଇଟା ନନ୍ଦବାବୁ ଦହି ନେବେ, ଆଜି ତାଙ୍କର ବି ଉପବାସ। ଏଇଟା ତାଙ୍କ ଲଞ୍ଚ ବକ୍ସରେ ଏଇଆକୁ ଦିଆହେଇଛି, ସିଏ ଖାଇ ନେବେ।
ଲୁଣ ପଡ଼ିବନି?
ନା ନା। ଆଉ ଗୋଟେ ପିଲା ଏଠି କ'ଣ ହଉଛି, ଇଏ ଡ୍ୟୁଟି ରେଡି ହେଇକି।
ବାପା ନଡ଼ିଆ ଖାଉଛନ୍ତି ଆଉ ମୁଁ ନଡ଼ିଆ ଖାଉଛି, ଏଇଟା ଖୋଲଉଛି ଆଉ ବାବାକୁ ଦଉଛି।
ବାପାକୁ କୁରିକି ନଡ଼ିଆ ଦଉଛି ସିଏ। ସାର୍ ଡ୍ୟୁଟି ପଳେଇବେ ବୋଲି ଆଗ୍ନି କାନ୍ଦୁଛି, ବାବା ତମେ ଯାଅନି ଡ୍ୟୁଟି, ମତେ ମାମା ମାରିବେ। କି ଲୋ, ମୁଁ ମାରିମି କାଇଁ? ତୁ ଚଗଲା ହଉଛୁ ବୋଲି ମୁଁ ମାରୁଛି। ଖାଲି ବାଏ କରିଦିଅ ବାବାକୁ, ଯାଅ ନମ କର। ବାବା ପଳେଇଲେ ନା? ସାର୍ ଡ୍ୟୁଟି ପଳେଇଲେ ବର୍ତ୍ତମାନ। ଚାଲନ୍ତୁ ବାଏ କରିବା ଯାଇକି ବାହାରକୁ ତାଙ୍କୁ। ନନ୍ଦବାବୁ ଡ୍ୟୁଟି ପଳେଇଲେ। ପଳେଇଲା ପରେ ଆଉ ଗୋଟେ ପିଲାଙ୍କୁ ଦେଖନ୍ତୁ, ସେ ମୋ ସାଙ୍ଗେ ବି ଦୁଷ୍ଟ ହେଉଛି। ମୋର ଛୁଟିରେ ଲାଗିବ, ମୁଁ କୋଉଠି କ'ଣଟେ ପିନ୍ଧିଦେଲି ଲାଗିବ, ଏରକମ ହବ କି। ଆଉ କହିଦିଅନି କିଏ କିଏ ଭଲ? ଆଉ ତମ ବାବା ଭଲ ନା ତମ ମାମା ଭଲ?
ମାମା ଭଲ।
ମାମା ଭଲ। ବାପା ଥିଲାବେଳେ ବାବା ଭଲ, ମାମା ଭଲ ନାହିଁ। ଏବେ କହୁଥିଲ ପରା, ବାବା ଡ୍ୟୁଟି ଯାଅନି, ମାମା ମାରିବେ ବୋଲି। ବେ ତମେ ପ୍ୟାଣ୍ଟ ଖୋଲିଦେଲ କି?
ମତେ ଚୁଟି ଲାଗୁଥିଲା।
ଶୁଶୁ ଲାଗୁଥିଲା ବୋଲି ପ୍ୟାଣ୍ଟ ଖୋଲିକି ଚଡ଼ି ପିନ୍ଧଛ, ସେଇଥିପାଇଁ ସେଇଟା ଏଇଟା ଖୋଲିଦେଲ।
ଏଇଟା ବୁକା ଠାକୁରଙ୍କ ପାଇଁ ପ୍ୟାଣ୍ଟ ଥିଲା।
ହଁ, ଏଇଟା ଆଜି ଗୋଟେ ନୂଆ ଡ୍ରେସ୍ ଥିଲା, ସେଇଥିପାଇଁ ସେଇଟା ପିନ୍ଧିଦେଇକି ମନ୍ଦିର ଯାଇଥିଲା। ଆଉ ଖୋଲିଦେଲାଣି ଆସିକି।